ତାଙ୍କର ଭାଇ ଶ୍ରୀ ଗଜେନ୍ଦ୍ର ପଣ୍ଡା, ଯିଏକି ଜାମୁଝାଡ଼ି ନିକଟସ୍ଥ ଏକ ହୋଟେଲ କରିଥିଲେ, ଜୟମା ଦୁର୍ଗା ହୋଟେଲ କରିଥିଲେ। ସେ ହୋଟେଲରେ ତାଙ୍କର କୌଣସି ଅଜଣା ବ୍ୟକ୍ତି ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ସେଇ ହତ୍ୟାକାଣ୍ଡକୁ ବେସ୍ କରି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସିମୁଳିଆ ଥାନା କେସ୍ ନମ୍ବର 56/2026 ରେଜିଷ୍ଟ୍ରେସନ ହେଇଥିଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ ନେଇଥିଲେ ସେ କେସ୍ର। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରାହେଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ଜାଗାରେ ରେଡ୍ କରିଥିଲୁ। ରେଡ୍ କରି ଆମେ ଆଜି ସେ ଆସାମୀକୁ ଧରିବାରେ ସଫଳ ହୋଇଛୁ ଏବଂ ତାର ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା ଗୋଟେ ଟାଙ୍ଗିଆ, ସେ ତାକୁ ମଧ୍ୟ ଜବତ କରାହେଇଛି। ଆଉ ସେ ଯେଉଁ ଡିସିଜ୍ଡ ଥିଲେ ଆମର ଗଜେନ୍ଦ୍ର ପଣ୍ଡା, ତାଙ୍କର ସ୍କୁଟିଟିକୁ ମଧ୍ୟ ସେ ନେଇ ପଳେଇ ଯାଇଥିଲେ। ନେଇକି ତାଙ୍କ ଗାଁ ର ଏକ ପାଳଗଦା ପାଖରେ ତାକୁ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ସେ ସ୍କୁଟି ପୋଡ଼ିଥିବା ସ୍କୁଟିକୁ ମଧ୍ୟ ସେ ଆସାମୀ ଯେଉଁ ଜାଗାରେ ପୋଡ଼ିଥିଲା, ତାକୁ ମଧ୍ୟ ଆମେ ସେଠୁ ଜବତ କରିଛୁ। ଏଥିରେ ଆମର ସାଇଣ୍ଟିଫିକ୍ ଟିମ୍ ଆମ ସହିତ ଇନଭେଷ୍ଟିଗେସନରେ ସାମିଲ ହେଇଛନ୍ତି। ସିଏ ତାଙ୍କର ଉପସ୍ଥିତିରେ ସବୁଗୁଡ଼ିକ ଜବତ କରାହେଇଛି।
ସାର୍, ମ୍ୟାଟରଟା କ'ଣ ପାଇଁ ସାର୍ ସେ ହତ୍ୟା କଲା?
ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆମର ଆସାମୀ ଯିଏକି ମୁନ୍ନା ଆଲିଆସ୍ ସୂର୍ଯ୍ୟକାନ୍ତ ବେହେରା, ତାଙ୍କର
ଥାନା ଭିତରକୁ ଆସ।
ୱାଇଫ୍ ଥିଲେ, ସିଏ କାମ କରୁଥିଲେ ତାଙ୍କ ହୋଟେଲରେ।
ଥାନାକୁ ପଳେଇ ଆସ।
ଡିସିଜ୍ଡଙ୍କ ହୋଟେଲରେ କାମ କରୁଥିଲେ ଏବଂ ତାଙ୍କର ପଇସା ପତ୍ର ଲେନଦେନ ସମସ୍ୟା ଥିଲା। ଆଉ ଅନେକ ସମୟରେ ତାଙ୍କର ସେ କିଛି ତାଙ୍କୁ ସନ୍ଦେହ କରୁଥିଲେ। ଏଭଳି ପରିସ୍ଥିତିରେ ଯାହା ଫର୍ଦର ଆମର ଡିଟେଲ ଇନଭେଷ୍ଟିଗେସନ ଆସିବ, ଆମେ ତା ଉପରେ କେସ୍କୁ ଇନଭେଷ୍ଟିଗେସନ
ସାର୍, ଅନୈତିକ ସମ୍ପର୍କକୁ ନେଇକି ସନ୍ଦେହରୁ ଇଏ ହତ୍ୟା।
ସେମିତି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେ ଜିନିଷ ଆମର ଯାହା ଆସିନି, ଆସିଲା ପରେ ଆମେ ଜଣାପଡ଼ିଲେ ଯାହା କରିବୁ।
କିନ୍ତୁ ସିଏ ଯୋଉ କହୁଛନ୍ତି ଯେ ଅନୈତିକ ସମ୍ପର୍କକୁ ନେଇକି ମର୍ଡର ହଉଥିଲା।
ସେ ଯେଉଁ ସନ୍ଦେହ କରୁଛନ୍ତି, ତାଙ୍କ ୱାଇଫକୁ ସନ୍ଦେହ କରୁଥିଲେ, ସେଇ ଘଟଣାକୁ ନେଇକି ଆମର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ତାର ସତ୍ୟାସତ୍ୟ ଯାହା ଆସିବ ହତ୍ୟାକାଣ୍ଡର, ସେଟା ବାହାରିବ।
ସାର୍, ସେଦିନ ରାତିରେ ସାର୍ କ'ଣ ପରିସ୍ଥିତି ହେଇଥିଲା ବା ହତ୍ୟାକାଣ୍ଡର କ'ଣ ସାର୍, ସେ ଭିତରେ ଟିକେ ସୂଚନା ଦେବେ। ଏ ଯୁବକ କୋଉଠି ଥିଲା, କେମିତି ହତ୍ୟାକାଣ୍ଡ ହେଲା ସାର୍?
କେମିତି ଧରିଲେ ସାର୍, କୋଉଠି?
ତାର ପ୍ଲାନିଂଟା କହୁନାହାନ୍ତି, କେମିତି ହତ୍ୟାକାଣ୍ଡ?
କୋଉ ଜାଗାରେ ସାର୍ ଧରା ହେଲା?
ଇଏ ଯିଏ ଆମର ଏଥିରେ ଆକ୍ୟୁଜ୍ ଅଛି ମୁନ୍ନା, ସେ ବାଙ୍ଗାଲୋରରେ ରହୁଥିଲା। ତା ମଝିରେ 2 ମାସ ହେବ ସେ ପଳେଇ ଆସିଛି ବାଙ୍ଗାଲୋରରୁ। ଆସିକି ବିଭିନ୍ନ ଜାଗାରେ ସେ ରାତିରେ ରହୁଥିଲା, କିନ୍ତୁ ତାର ପାଖରେ ଫୋନ୍ ମଧ୍ୟ ସେ 7-8 ଦିନ ହେବ ତାର ଫୋନ୍ଟା ମିସ୍ କରିଯାଇଥିଲା କେଉଁଠି। ତାପରେ ସେ ଆସିଛି, ଆସିକି ରାତିରେ ଇନସିଡେଣ୍ଟ ଘଟଣା ଘଟିଛି। ଘଟିଲା ପରେ ସେଠୁ ଏସ୍କେପ୍ କରିଯାଇଛି। ଏସ୍କେପ୍ କଲା ପରେ ଆମର ଇନଭେଷ୍ଟିଗେସନରେ ତାକୁ ଟ୍ରାକ୍ କରୁଥିଲୁ ଏବଂ ଧରିଲୁ ତାକୁ ଆଜି ସକାଳ ମର୍ଣ୍ଣିଂରେ।
କି କି ଦଫା ଲାଗିଛି ସାର୍?
ଏଥିରେ ଆମର BNS 103(1) and 303(2) ବିଏନ୍ଏସ୍ରେ case registration କରାହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି।
ଆକ୍ୟୁଜ ସିଏ ସିଙ୍ଗଲ ଥିଲା ନା ଆଉ କିଏ ଅଛନ୍ତି? କୋ ଆକ୍ୟୁଜ କିଏ ଅଛନ୍ତି?
ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନରେ ସେ ଏକୁଟିଆ ଆକ୍ୟୁଜ୍ ଅଛି ବୋଲି ଆମେ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ ଯଦି ଆଉ କିଏ ଇନଭଲଭମେଣ୍ଟ ଥାନ୍ତି, ସେମାନଙ୍କୁ ଟ୍ରେସ୍ କରାଯିବ।
ସାର୍, ଧରିବାରେ କେତେ ଜଣିଆ ଟିମ୍ ନିୟୋଜିତ ହେଇଥିଲେ?
ଆମର ସିମୁଳିଆ ଥାନାର ଆଇଆଇସି ଆଣ୍ଡ ଅଲ୍ ଆଉ ଆମର ସମସ୍ତ ଜିଲ୍ଲାର ମଧ୍ୟ କିଛି ଅଲଗା ପୋଲିସ ଅଫିସର ମଧ୍ୟ ଆସିକି
କୋଉଠି ଧରିଲେ? କୋଉଠି କୋଉଠି ଧରିଲେ?
କୋଉ ସ୍ଥାନରୁ ଧରା ହେଲା?
ଆମେ ତ ଏଇ ବାଲେଶ୍ୱର ଜିଲ୍ଲାରୁ ହିଁ ଧରିଛୁ।
ସାର୍, ଯୋଉ ମାନେ ଏଠି ମର୍ଡର ପରେ ସେ ଯୋଉ ତାର ସ୍କୁଟି ନେଇଥିଲା, କ'ଣ ସେଟା?
ସ୍କୁଟିକୁ ତାର ଗାଁ ଯେଉଁ ଅଛି ଆମର ଗୁଆଗଡ଼ିଆ, ସେ ଗାଁରେ ଗୋଟେ ପାଳଗଦା ପାଖରେ ତାକୁ ରଖି ନିଆଁ ଲଗେଇ ଦେଇଥିଲେ। ଆଉ ସେଠି ଆମେ ସେ ସ୍କୁଟି, ପୋଡ଼ା ସ୍କୁଟିଟାକୁ ମଧ୍ୟ ଜବତ କରିଛୁ।
ତା ସ୍ତ୍ରୀ ସାର୍, ତା ସ୍ତ୍ରୀ?
ତାଙ୍କୁ ପଚରା ଉଚରା ଚାଲିଛି, ଆମେ ତାଙ୍କୁ ଇଣ୍ଟରୋଗେସନ କରୁଛୁ। କିଛି ଫର୍ଦର ଆଉ କିଛି ଇନଫର୍ମେସନ ମିଳିପାରିବ ତାଙ୍କଠୁ।
ଅଟକ ଅଛି ସାର୍?
ନାଇଁ, ଆମ ପାଖରେ ଅଟକ ନାହାନ୍ତି। ଆମେ ଇନଭେଷ୍ଟିଗେସନରେ ଅଛି, ତାଙ୍କୁ ପଚାରୁଛୁ, ଇଣ୍ଟରୋଗେସନ ଚାଲିଛି।
ସାର୍।
ସାର୍, ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଯେଉଁ ହୋଟେଲ ମାଲିକ ହତ୍ୟାକାଣ୍ଡ ହେଲା, ତାର ପୂର୍ବ ଦିନ ସେ ସିମୁଳିଆ ଥାନାକୁ ଆସିଥିଲା। ତ ଏ ବାବଦରେ କାହିଁକି ଆସିଥିଲା, କ'ଣ ତାର ଗ୍ରିଭାନ୍ସ ଥିଲା, ସେ ବାବଦରେ କିଛି ସାର୍?
ନାଇଁ, ସେମିତି କିଛି ନାହିଁ, ଆସିନି ସେପରି କିଛି।
ହଁ, ହେଇଗଲା।